ଚାଷୀ ଯେତେ ଟଙ୍କା ଖର୍ଚ୍ଚ କରିକି ଧାନ ଉତ୍ପାଦନ କରେ, ଯଦି କିଛି ତାର ମୂଲ୍ୟ କିଛି ନ ପାଇଲା, ସେ ହତାଶ ହେଇଯିବ। ରାଜ୍ୟପାଳ ଆମ ଅଭିଭାଷଣରେ କହିଲେ ବିଧାନସଭାରେ ଯେ ଆମେ ସମସ୍ତ ଧାନ କିଣିବୁ। ଏ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ଚାଷୀଙ୍କୁ ଅନ୍ନଦାତା ବୋଲି କହିଲେ। ଆଉ ଚାଷୀଙ୍କ ସଂଖ୍ୟା ରାଜ୍ୟରେ ବହୁତ ବେଶୀ। ଯେଉଁ ଅନ୍ନଦାତାମାନଙ୍କୁ କୌଣସି ଭାବରେ ଅବହେଳା କରିବା କୌଣସି ସରକାର ବି ଉଚିତ ନୁହେଁ। ଏବେ 800 ଟଙ୍କାର ସବସିଡ଼ି ଦେଲେ, ବଡ଼ କଥା କରିଛନ୍ତି, କିଛି କମ୍ କଥା କରିନାହାନ୍ତି। ତେଣୁ 3100 ଟଙ୍କା ଚାଷୀ ପାଇଲେ। ଏମାନେ ଭାବୁଥିଲେ 3169 ଟଙ୍କା ନା କେତେ ପାଇବା କଥା, ସେ ବର୍ତ୍ତମାନ 3100 ଟଙ୍କା ପାଇଲେ। ସେ ଯାହା ହଉ, 3100 ଟଙ୍କା ମଧ୍ୟ ଗୋଟେ ଚାଷୀ ପାଇଁ ବଡ଼ ଟଙ୍କା, କମ୍ ଟଙ୍କା ନୁହେଁ। ଗୋଟିଏ କଥା ମନା କରିଥିଲେ ଯେ ତେମେ କଟନୀ ଛଟନୀ କରିବନି। କଟନୀ ଛଟନୀ ଅର୍ଥ କ'ଣ? ଯିଏ ବି ଧାନ ନେଇକି ଯାଉଛି, ତା ଧାନ 5 କିଲୋ କାଟି ଦେଉଛନ୍ତି। ମୁଁ ଗୋଟେ ଗାଁକୁ ଯାଇଥିଲି, ଦେଖିଲି ହାତରେ ଧାନ, ଦେଖିଲି ଯେ କିଛି କଣ୍ଠା ବି ନାହିଁ, ଏଥିରେ ଅଗାଡ଼ି ନାହିଁ। କିନ୍ତୁ ସେଥିରେ ମଧ୍ୟ ସେ କହିଲେ କି ଆଜ୍ଞା, ଆମର ସେ 5 କେଜି କାଟିଦେବେ, ତଥାପି ଆମେ ବାଧ୍ୟ ହେଇକି ଦେଇକି ଆସୁଛୁ, କାହିଁକି ଏତେ ପଇସା ପାଉଛୁ, ତେଣୁ ଦେଇଦେଉଛୁ। ତେଣୁ ଅସହାୟ ଭାବରେ ମଧ୍ୟ ଚାଷୀ ପ୍ରୋଟେଷ୍ଟ ନ କରିକିରି ସେ କଥା ଦେଉଛି। ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବହୁତ ଜାଗାରୁ ଧାନ ଉଠିଲା ନାହିଁ। ମିଲରମାନେ ବୋଧେ ଭାବୁଛି କିଛି ଅଡ଼ି ବସିଲେ ଯେ ଧାନ ଆମେ ନେବୁନି, କ'ଣ ଗୋଟେ କରିଥିବେ। ଗାଡ଼ି ଆସିଲେ ତ ଧାନ ଉଠିବ। ଚାଷୀ ଜଗିକି ଶୋଇଲା ଧାନ ବସ୍ତା ଉପରେ। ପଶ୍ଚିମ ଓଡ଼ିଶାରେ ଆଗ ଆରମ୍ଭ ହେଲା, କାରଣ ସେପଟେ ଧାନ ଆଗ କଟା ହୁଏ। ଯେତେବେଳେ ଏପଟକୁ ଆସିଲା, ସେଠୁ ଦେଖାଗଲା ଯେ ଲୋକମାନେ କି ବଡ଼ ବଡ଼ ଚାଷୀ ଯିଏ ଥିଲେ, 150 କୁଇଣ୍ଟାଲ, 200 କୁଇଣ୍ଟାଲ ଯେତେବେଳେ ଆଣିକି ଥୋଇଲେ, ସେଠୁ ସରକାର ସେ ସମୟରେ କହି ପକାଇଲେ ଯେ 150 କୁଇଣ୍ଟାଲଟା ଗୋଟେ କ୍ୟାପିଂ କରିଦିଅ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଏଇ ଘଟଣାକୁ ନେଇକି ଯେତେବେଳେ ବିଭିନ୍ନ ଭାବରେ ଆନ୍ଦୋଳନ ସୃଷ୍ଟି ହେଲା, ସେତେବେଳେ ସରକାର ତାକୁ ଫେରେଇ ନେଲେ। କହିଲେ ଆଉ କ୍ୟାପିଂ କିଛି ନାହିଁ, ଯିଏ ଏତେ ଧାନ ଦେଇପାରିବ। କ୍ୟାପିଂ ନ ରଖିବା ଦ୍ୱାରା କ'ଣ ହେଲା? କିଛି ସବୁ ଜାଗାରେ କିଛି ମୁନାଫା ଲୋକ ଅଛନ୍ତି, ବିଭିନ୍ନ ଜାଗାରୁ ରାଜ୍ୟରୁ ଧାନ ଆଣିକିରି ମଧ୍ୟ ଏଠି ଦେବା ପାଇଁ ଚେଷ୍ଟା କଲେ, ଯେଉଁଠି କମ୍ ଅଛି ଧାନ ରେଟ୍ଟା। ତେଣୁ ସେଥିରେ ମଧ୍ୟ ଓଡ଼ିଶା ସରକାର ଦେଉଛନ୍ତି ନା ପଇସାଟା। ତେଣୁ ଓଡ଼ିଶା ସରକାର ତାଙ୍କର ନିଜସ୍ୱ ଇଏ କରିବା ପାଇଁ କ୍ୟାପିଂ କରୁଥିଲେ। ଏବେ ଲୋକଙ୍କର ଡିମାଣ୍ଡରେ ସେ କ୍ୟାପିଂ ମଧ୍ୟ ଉଠିଗଲା। ଯେମିତି କ୍ୟାପିଂଟା ଉଠିଗଲା, ସରକାର ମଧ୍ୟ ଘୋଷଣା କଲେ ଯେ ଆମେ, ଯେଉଁଟାକି ରାଜ୍ୟପାଳ ଆମ ଅଭିଭାଷଣରେ କହିଲେ କେଉଁଠି ବିଧାନସଭାରେ ଯେ ଆମେ ସମସ୍ତ ଧାନ କିଣିବୁ, ଗୋଟିଏ ବି ଟୋକନ ଲାପ୍ସ ହେବ ନାହିଁ। ଏବଂ ଆଉ କ'ଣ କହିଲେ? ଏବେ କିଣିବା କ'ଣ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମଧ୍ୟ ସେଟା କିଣା ଚାଲିବ। ଏଇ କଥା ସରକାରଙ୍କ କଥା। ଗଭର୍ଣ୍ଣର କହିଲେ ମାନେ ସରକାରଙ୍କ କଥା। ସରକାର ସେଇ କଥାଟାକୁ ରିପିଟ୍ କରିକିରି ଚଲେଇଲେ। ତେଣୁ ବର୍ତ୍ତମାନ ଦେଖିବା କଥା, ଗଣମାଧ୍ୟମରେ ମଧ୍ୟ ଦେଖିବା କଥା, ସାଧାରଣ ଲୋକ ମଧ୍ୟ ଦେଖିବା କଥା ଯେ ପ୍ରକୃତରେ ଯେଉଁ କ୍ୟାପିଂ ଉଠିଗଲା କି, ଅଧିକ ଧାନ ଯାହାର ହେଉଛି ସେ ନେଉଛନ୍ତି ନା ନାହିଁ, କୌଣସି ଟୋକନ ଲାପ୍ସ ହେଉନାହିଁ, ଏକଥା ମଧ୍ୟ ଆମର ଦେଖିବା କର୍ତ୍ତବ୍ୟ। କାହିଁକିନା ଚାଷୀ ଯେତେ ଟଙ୍କା ଖର୍ଚ୍ଚ କରିକି ଧାନ ଉତ୍ପାଦନ କରେ, ଯଦି କିଛି ତାର ମୂଲ୍ୟ କିଛି ନ ପାଇଲା, ସେ ହତାଶ ହେଇଯିବ।